ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ମା ଲକ୍ଷ୍ମୀ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଏକ ନୂଆ ଫେସବୁକ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ନା ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଗାଧେଇ ସାରିଛି, କିନ୍ତୁ ଠାକୁର ପୂଜା କରିନାହିଁ। କ'ଣ ପାଇଁ କରିନାହିଁ ଆପଣମାନଙ୍କୁ କହିବି। ତାଲା ଆଣିଛି ଖୋଲିବା ପାଇଁ। ଟାଇମ୍ ଆସି କେତେଟା ବାଜିଛି? ସାତେ 8ଟା ବାଜିବ, କିନ୍ତୁ ମୁଁ ପୂଜା କରିନି। ଆଉ ଗାଧେଇ ସାରିଲିଣି କେତେବେଳୁ। ଆଉ କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଆପଣମାନଙ୍କୁ କହିଦେବି। ଆପଣମାନେ ଯେହେତୁ ମୋ ପରିବାର, ସବୁକିଛି ଆପଣମାନଙ୍କ ସାଥିରେ ମୁଁ ସେୟାର କରିଛି। ଆଉ ଦେଖନ୍ତୁ, ଟିକେ ତାଲା ଖୋଲୁଛି। ସେୟାର କରୁଛି ଯେତେବେଳେ, ଏଇଟା କାହିଁକି ତାଲା, ଏଇଟା କାହିଁକି ସେୟାର କରିବିନି? ଏଇଟା ଟିକେ ତାଲା ଲଗେଇଦିଏ। ଆଉ ଆପଣମାନଙ୍କ ସାଥିରେ ତ ସବୁ କଥା ସେୟାର କରୁଛି। ଆପଣ ଭାବୁଥିବେ ଏଣିକି କୁଆଡ଼େ ଆଉଛି। ଏଣିକି ହେଲା ଏ ବାହାର ଗେଟ୍ ଖୋଲିବା। ଆଉ ମିସ୍ତ୍ରୀ ଭାଇ ସବୁ ଆସିବେ, ମିସ୍ତ୍ରୀ ଭାଇ ସବୁ ଆସିବେ କାମ କରିବାକୁ, ସେଥିପାଇଁ ଗେଟ୍ ଖୋଲିଲେନି। ଆଉ କଥା ହେଉଛି ସାଙ୍ଗମାନେ, କାଲି ଆମର ଟାଙ୍କି ପରିଷ୍କାର ପୁରା ହେଇଯାଇଛି, ବୁଝିଲେ ନା ସାଙ୍ଗମାନେ? ଟାଙ୍କି ପରିଷ୍କାର ହେଇଯାଇଛି ଯେହେତୁ, ଆଉ ପାଣି ନାହିଁ ଟାଙ୍କିରେ। ଆପଣମାନେ ବିଶ୍ୱାସ କରିବେ ନାହିଁ, ଆପଣମାନଙ୍କୁ ଦେଖାଉଛି, ପାଣି ବାହାରିବ ନାହିଁ। ଯାହା ଅଳ୍ପ ଠୋପେ ଅଛି ସେଇ ପାଣି ବାହାରିବ। ଦେଖନ୍ତୁ, ଏଇ ପାଣି ବାହାରିଲା ନା, ଦେଖିବେ କେତେ ସମୟ ଭିତରେ ଶେଷ ହେଇଯାଉଛି। ଆଉ ଜୁଅର ଆସୁନାହିଁ ପାଣି। ଦେଖିଲେ, ବନ୍ଦ ହେଇଗଲା, ସଇଲା। ମୁଁ କାଲି ଏଇ 20 ଲିଟର ଜାର ଦେଖନ୍ତୁ, ଏଇଥିରେ ମୁଁ ପାଣି ଭରିକି ରଖିଥିଲି ଗାଧୋଇବା ପାଇଁ। ଏଇ ଗୋଟେ ଗଛ ଦେଖନ୍ତୁ ସାଙ୍ଗମାନେ, ଲଗା ହେଇଛି ଆମର, ଦେଖନ୍ତୁ ଦିଟା। ଏମିତି କଥା ସାଙ୍ଗମାନେ, ଯା ଶୀତ ଦିନରେ ଏତେ ପାଣି ବି ଖର୍ଚ୍ଚ ହୁଏ ନା ଗାଧୋଇବା ପାଇଁ। ତାପରେ ବି ଆଉ ଠାକୁର ପୂଜା କଲେ ତ ପାଣି ଦରକାର, ଆଉ ସେଥିପାଇଁ ମୁଁ ଠାକୁର ପୂଜା କରିନାହିଁ। ଆଉ ଆଜି ଲେଟ୍ ଠାକୁର ପୂଜା ହବ। ଏବେ ଟାଇମ୍ 8ଟା ବାଜିଲାଣି, ମୁଁ ପୂଜା କରିବି। ସେ ମନା କରିଥିଲେ, କହିଲେ ତମେ ପାଣି ଚଲେଇବ ନାହିଁ। ଆଉ ଚଲେଇବି ଯଦି ସେ ପାଟି କରିବେ, ବୁଝିଲେ ନା ସାଙ୍ଗମାନେ? ଆଉ ଏ ସାତେ 8ଟା ବାଜିଗଲା, ଏବେ ପମ୍ପ ଚଲେଇବି। ଚଲେଇ କ'ଣ କରିବି ନା, ଟିକେ ପାଣି ହେଲେ ତାପରେ ଠାକୁର ପୂଜା କରିବି। ଏଠି ନୁଙ୍ଗୁରା ଏତେ ହେଇଯାଇଛି, ଦେଖନ୍ତୁ ସାଙ୍ଗମାନେ, କେଉଁଭଳି ଭାବରେ ନୁଙ୍ଗୁରା ମୁଙ୍ଗୁରା ହେଇଛି ଦେଖନ୍ତୁ। ମଶା। ସିମେଣ୍ଟ ଗୋଟେ ଥାକ ସରିଗଲା, ଆଉ ଗୋଟେ ଥାକ ଅଛି। ଆଉ ସେ ତ ଭିତରେ କାମ କ'ଣ ସବୁ ହଉଛି, ମୁଁ ତ ଯାଉନାହିଁ। ଆଉ ସେଥିପାଇଁ ମୁଁ ଠାକୁର ପୂଜା କରିନାହିଁ, ଲେଟ୍ କରି ଠାକୁର ପୂଜା କରିଛି। ଠିକ୍ ଅଛି ସାଙ୍ଗମାନେ, ଆଉ ଟିକେ ଭିଡ଼ିଓ ପଛକୁ ଯିବା। ଆଉ କାଲି ଝୁଟି ଦେଇଥିଲେ, ଟିକେ ଦେଖିବା। ଭିଡ଼ିଓ ପଛକୁ ଚାଲନ୍ତୁ ଯିବା।
ସାଙ୍ଗମାନେ, ମୁଁ ଚାଉଳ ବାଟିକି ଝୁଣ୍ଟି ଦେଇ ଦେଇଛି। ଆଉ ଝୁଣ୍ଟିରେ ଦେଖନ୍ତୁ ଗୋଟେ ଫୁଲ କରିଛି, ଏବେ ଦେଲି ତ ଶୁଖି ନାହିଁ ତ। ଏଠି ଦେଖନ୍ତୁ ବଦାଳି କରିଛି ଦୁଆର କତିକି। ଦେଖନ୍ତୁ, ଆଜି ଗୋଟେ ନୂଆ ଷ୍ଟାଇଲର ଝୁଣ୍ଟି ହେଇଛି ଆମର। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି କମେଣ୍ଟ କରିକି କହିବେ ନିଶ୍ଚିତ। ଦେଖିଲେ, ଶୁଖି ନାହିଁ ଆହୁରି। ସେଠି କଳସ ବସିଗଲେ ସେଠି ଦେଇଛି। ଆଉ ଏଠି କବାଟର ଦେଇଛି ଝୁଣ୍ଟି। ଦେଖନ୍ତୁ, ଠାକୁର କତିକି ଯିବା। ଠାକୁର କତିରେ ବି ଦେଖନ୍ତୁ ଦେଇଛି, ବେଶୀ ଦେଇନି, ଅଳ୍ପ ଦେଇଛି, ଶୁଖି ନାହିଁ। ଯେହେତୁ ରାତି ପାଇନି, କାଲି ଗୁରୁବାର, ସେଥିପାଇଁ ସବୁ କରିଦେଇଛି। ଆଉ ମୋତେ ଭାରି ଜୋର ଶୀତ ଲାଗିଲାଣି। ସାଙ୍ଗମାନେ ଦେଖିଲେ, କାଲି ସକାଳେ ଭଲ ଭାବରେ ଟିକେ ଆଉ ଟିକେ ଦେଖେଇଦେବି, ପୂଜା କରିବି। କାଲି ସକାଳେ ଆପଣମାନଙ୍କ ସହିତ ଦେଖାହବ ସାଙ୍ଗ।
ଦେଖନ୍ତୁ ସାଙ୍ଗମାନେ, ଠାକୁର ପୂଜା କାମ ସରିଗଲା। ଆଉ ଦେଖନ୍ତୁ, ଆଜି ମୋ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖିଲେ ତ ସାଙ୍ଗମାନେ, ପୂଜା ବି ସରିଗଲା। ଏବେ ବାହାରେ ପୂଜା କରିବା ଆଉ ଆପଣମାନଙ୍କୁ ଦେଖେଇବି ବାହାରେ କେମିତି କ'ଣ ପୂଜା ହେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏ ଗୋଟେ ଲାଇନ୍ ଦେଖିଲେ, ଆଉ ଇଏ ଗୋଟେ ଲାଇନ୍ ଦେଖନ୍ତୁ। ଏଇଟା କାଲି ରାତିରେ କାଟିଥିଲି, ଆପଣମାନଙ୍କୁ କହୁଥିଲି। ଦେଖନ୍ତୁ, ପୂଜା ହେଇସାରିଛି, ଘରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଘର ବି ପୂଜା ସରିଯାଇଛି। ଆଉ ଦେଖନ୍ତୁ, ଦେଖିଲେ ତ ଆପଣମାନେ,
ବେଶୀ ଫୁଲ ମୂଲ ତ କରିନଥିଲି। ଆଉ ଆପଣମାନଙ୍କୁ କହୁଛି, ଆଉ ଠାକୁରଙ୍କ ପାଇଁ ଟିକେ କ୍ଷୀରି ବନେଇବି। ଆଉ ଏବେ କଞ୍ଚା ମାନେ ଫଳ ଭୋଗ କରିଛି, କଞ୍ଚାମୃତ ଭୋଗ। ଆଉ ଠାକୁରଙ୍କ ପାଇଁ ଟିକେ କ୍ଷୀରି ବନେଇବି। ଏଇ ଯେଉଁ ଗୋବିନ୍ଦ ଚାଉଳ ଆମର ଅଛି, ସେଇ ଚାଉଳରେ ଟିକେ କ୍ଷୀରି ବନେଇବି, ଭୋଗ ଦେବି। ଆଉ ଆସିଛନ୍ତି ଆଜି ବହୁତ ମିସ୍ତ୍ରୀ ଆସିଛନ୍ତି କାମ କରିବାକୁ। ଆଉ ମୁଁ ପୂଜା କରିଛି ବୋଲିକି ଆଉ ସିଏ କ'ଣ କରୁଛନ୍ତି କହନି, ଦେଖୁଛନ୍ତି। ଆଉ ତାଙ୍କର ତ ହୁଏନି ତ ବଙ୍ଗାଳୀଙ୍କର, ଆଉ ଏମିତି ନମସ୍କାର କରୁଛନ୍ତି। ଦେଖିକି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ମୁଁ ତ ଆସିକି ସହର ଜାଗାରେ ରହିକି ସୁଦ୍ଧା କରିପାରୁଛି। ଆଉ ସାଙ୍ଗମାନେ, ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ବାହାର ଦେଖିଲେ ବହୁତ ସୁନ୍ଦର ଲାଗୁଛି, ଜାଣିଲେ ନା? ଆଉ ମାନେ କ'ଣ ହେଲା, କାଲି ଗୋଟେ ନୂଆ ପ୍ରକାର ଡିଜାଇନ ସବୁ ଝୁଣ୍ଟି କଲି। ଆମ କବାଟ ଦେଖନ୍ତୁ ଦେଇ ଦେଇଛି, ଦେଖନ୍ତୁ। ଏବେ ଠାକୁରଙ୍କ ପାଇଁ ଟିକେ ପ୍ରସାଦ ବନେଇବା, କ୍ଷୀରି ଟିକେ ବନେଇବା। ତାପରେ ଏସାଥେ କିଛି ଖିଆପିଆ ନାହିଁ ମୋର, କାହିଁକି କନି ଏ ଶାଢ଼ୀ ଚେଞ୍ଜ କରିବାକୁ ପଡ଼ିବ। ମୁଁ କେତେ ଥର ଶାଢ଼ୀ ଚେଞ୍ଜ କରିବି? ତାପରେ ମିସ୍ତ୍ରୀ ସବୁ ଆସିଛନ୍ତି ନା, ଆଜିକାଲି ଦେଖୁନ ନା ଯୁଗ ଯେଉଁ ଭଳି, ସେଥିପାଇଁ ଏକବାର ଭୋଗରାଗ ଦେବି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ମା ଲକ୍ଷ୍ମୀ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଧନ ଧାନ୍ୟ ସବୁ ଭରିପୁର ଆପଣଙ୍କ ଘରେ କରିଦଉ। ଆଉ ଏଥର ତ ଭଲ ଭାବରେ ଧାନ ହେଇଛି, ଆମର କେବେ ଚାଷ କରିବୁ ଆଉ ଜଣା ନାହିଁ କେବେ ହେଉଛି ଚାଷ। ଠିକ୍ ଅଛି ସାଙ୍ଗମାନେ, ଆଉ ଚାଲନ୍ତୁ ଏବେ ମୁଁ କ୍ଷୀରି କରିବି ଆଉ ଆପଣମାନଙ୍କୁ ଟିକେ ଦେଖେଇବି କେମିତି ମୁଁ କ୍ଷୀରି ବନଉଛି। ହବା ପାଇଁ ଛାଡ଼ି ଦେଇଛି, ଦେଖନ୍ତୁ ହାଣ୍ଡିରେ ପାଣି ଦେଇ ଦେଇଛି କ୍ଷୀରି କରିବା ପାଇଁ। ଆଉ କ୍ଷୀରି ପାଇଁ କ'ଣ କ'ଣ ସବୁ ମୁଁ ନେଇଛି ଆପଣମାନଙ୍କୁ ଦେଖାଉଛି। ଚାଉଳ ଦେଖନ୍ତୁ, ଇଏ ହେଉଛି ଗୋବିନ୍ଦ ଚାଉଳ, ତାକୁ ପାଣିରେ ଭିଜାଇ ଦେଇଛି। ଏପଟ ଚିନି, ବାଦାମ, କିସମିସ ଆଉ ହେଲା ଅଳେଇଚ, ଅମୁଲ, ଏତିକି ଦେଇକି ମୁଁ କ୍ଷୀରି ଟିକେ ବନେଇମି। ଠାକୁରଙ୍କ କତିରେ ଭୋଗ ଦିଆହେବ, ଆମେ ଟିକେ ଖାଇମୁ। ଆଉ ନଡ଼ିଆ ନାହିଁ, ନଡ଼ିଆ ଥିଲେ ଭଲ ହେଇଥାନ୍ତା। ଆଉ ସେଥିପାଇଁ 2 ପ୍ୟାକେଟ୍ ଅମୁଲ ଆସିଛି। ମୁଁ ତ କ୍ଷୀର ଖାଏନି ନା, ସେଥିପାଇଁ ଅମୁଲରେ କ୍ଷୀରି ଟିକେ କରିଦେବି ଠାକୁରଙ୍କ ପାଇଁ, ଆଉ ଚିନି ଦେଇକି। ଆଉ ଏଇ ଚାଉଳ ତ ପୁରା ସେଣ୍ଟ କରିବ। ଆଉ ପାଣିଟା ଗରମ ହେଲେ ତାପରେ ସବୁ ଜିନିଷ ଦେବି। ଆଉ ଦେଖନ୍ତୁ, ଆଉ ଗୋଟେ ନୂଆ ଷ୍ଟାଣ୍ଡ ବାହାର କରିଦେଲି, ଆଉ ଗୋଟେ ନୂଆ ଚାମଚ ବାହାର କରିଛି, କାହିଁକି ନା ଅମୁଲ ଗୋଳେଇବା ପାଇଁ ଆଉ କ୍ଷୀରି ଟିକେ ଇଏ କରିବା ପାଇଁ। ସେଠି ଗୋଟେ ଷ୍ଟାଣ୍ଡ ଅଛି ଦେଖନ୍ତୁ, ଆଉ ଏଠି ଗୋଟେ ଷ୍ଟାଣ୍ଡ କାଢ଼ିଦେଲି, ନୂଆ ଷ୍ଟାଣ୍ଡ। ଚାମଚା କାଢ଼ିଦେଲି, ଆହୁରି ଚାମଚା ଅଛି। ଦେଖନ୍ତୁ ସାଙ୍ଗମାନେ, 2ଟା ଅମୁଲ ଖୋଲି ଦେଇଛି ଆଉ ଗରମ ପାଣିରେ ଟିକେ ତାକୁ ଫେଣ୍ଟି ଦେଇଛି। ଦେଖନ୍ତୁ, ଆମର କ୍ଷୀର ରେଡ଼ି ହେଇଗଲା। ଏବେ କ'ଣ କରିବି ନା ସାଙ୍ଗମାନେ, ପାଣି ଦିହରେ ଚିନି ଦେବା, ଅଳେଇଚ ଦେବା, ଡାଲଚିନି ଦେବା। ଦେଖନ୍ତୁ ସାଙ୍ଗମାନେ, ସବୁ ଜିନିଷ ଦେଇଦେନି। ଆପଣମାନେ ଭାବୁଥିବେ ଲାଲ ଲାଲ କାହିଁ ଦେଖାଯାଉଛି, ହେଲା ବାଦାମ ପଡ଼ିଛି ତ ସେଥିପାଇଁ। ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଟିକେ ଯାଉଛି ଚାଉଳ ଟିକେ ଧୋଇ ଆଣେ ସାଙ୍ଗମାନେ, ତାପରେ ଚାଉଳଟା ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ଚାଉଳ ଧୋଇ ଆଣିକି ଦେଇଦେଲି। ଏବେ ଘୋଡ଼େଇ ଦେବି। ଆଉ ଏକୁ ବାର ବାର ନ ଚଲେଇଲେ କ'ଣ ହବ ନା ଲାଗିଯିବ। ଦେଖନ୍ତୁ ସାଙ୍ଗମାନେ, କ୍ଷୀରି ଏବେ ରେଡି ହେଇଗଲା। ଏବେ ଠାକୁରଙ୍କ କତିରେ ଭୋଗ ଦେବି। ଆଉ ଠାକୁରଙ୍କ କତିରେ ଭୋଗ ଦେଇସାରେ। ଦେଖନ୍ତୁ, ବହୁତ ସ୍ମେଲ ଆସୁଛି, ବହୁତ ସୁନ୍ଦର ସ୍ମେଲ ଆସୁଛି। ସାଙ୍ଗମାନେ, ଠାକୁର କତିରେ କ୍ଷୀରି ଦେଇ ଦେଇଛି। ଆଉ ଦେଖନ୍ତୁ, ଠାକୁରଙ୍କ ପାଖରେ ଭୋଗ ହେଇଯାଇଛି। ଏବେ ଟିକେ ଯିବି ବାହାରକୁ, କାହିଁକି ନା ସାଙ୍ଗମାନେ ଆପଣମାନେ ଜାଣିଥାନ୍ତୁ, ଯେକୌଣସି ଜିନିଷ ଯେଉଁଠୁ ଆସୁ ଆଗ ଟିକେ କୁହନ୍ତି ବାଡ଼ି ଘରେ ଟିକେ ଦେଇଦିଅ, କାହିଁକି ନା ବଡ଼ ବଡ଼ିଆ ଅନେଇଥାନ୍ତି ସେଥିପାଇଁ। ଆଉ ମୁଁ କ୍ଷୀରି କରିଛି, ଆଉ ମୁଁ ଯାଉଛି ଟିକେ ଦେବି ପତ୍ର, ପତ୍ରରେ ଦେବି ଟିକେ। ଆଉ ଆମର ପିତୃପୁରୁଷ ସବୁ ଅଛନ୍ତି, ଖାଇବେ। ଆଉ ମୁଁ ଯାଉଛି ସେଠି ଦବା ପାଇଁ। ଆଉ ବାଡ଼ି ବି ସାରିଛି। ଦେଖନ୍ତୁ ସାଙ୍ଗମାନେ, ପତ୍ର ବାଇରେ ରଖିଛି ଧୋଇକି, ଆଉ ନେଇକି ସବୁ ସେଠି ଦେବି। ପାଣି ଢାଳିକି ତାକୁ ପରିଷ୍କାର କରିଦେଇଛି।
ଆପଣମାନେ ତ ଜାଣିଥିବେ, 6ଟା ପତ୍ର ଆଣିଛେ। ଚାଲନ୍ତୁ ଯିବା ଏବେ। ଆପଣମାନଙ୍କ ସାଥିରେ ତ ସବୁ କଥା ସେୟାର କରିଛି, ଆଉ ଏଇଟା କାହିଁକି ସେୟାର କରିବିନି? ପତ୍ର ଦେଇଦେଲି। ଗରମ ଅଛି। ଆପଣମାନେ ତ ଦେଖିଲେ, ଦେଇଦେଲି, ଆପଣମାନଙ୍କୁ ଦେଖେଇବି। ଠିକ ଅଛି, ଦେଖିଲେ ତ ଖରା ପଡୁଛି, ମୁଁ ଦେଖିପାରୁନି। ଆପଣମାନେ ଦେଖିଲେ କି ନ ଦେଖିଲେ, ଭାରି ଜୋରେ ଶୀତ ଲାଗୁଛି ଆଉ ଗରମ ଗରମ ଅଛି। ମୋ ହାତ ସବୁ ପୋଡ଼ିଗଲା, ସବୁ ଲାଲ ଲାଲ ହେଇଗଲା। ନା, ଆସନ୍ତୁ ଖାଇକି ଯିବେ କ୍ଷୀରି। ଆଉ ମୋର ତ ଗୁରୁବାର ଆଜିର ଏମିତି କଟିଗଲା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବାଇ ଦେବେ। ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ମୁଁ ଜାଣିଛି ଆପଣଙ୍କ ସପୋର୍ଟ ବିନା କିଛି ନାହିଁ। ଆପଣଙ୍କ ସପୋର୍ଟ ଅଛି ବୋଲି ଆଜି ଏତେ ବାଟ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିଛି। ଆଉ ସେମିତି ଆପଣମାନେ ଭଲ ପାଇବା ଆଉ ସପୋର୍ଟ କରନ୍ତୁ। ମୁଁ ଆଗକୁ ଆଉ ଟିକେ ଯାଇ ଯିବି, ଆଉ ଆଗକୁ ଯିବା ପାଇଁ ବହୁତ ଚେଷ୍ଟା କରୁଛି। ଆଉ କିଛି ନହେଲେ ତ ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିପାରିବେ। ଆପଣ ଗୋଟେ ସବସ୍କ୍ରାଇବ୍ କଲେ ମୋ ପାଇଁ ବହୁତ କିଛି। ଆଉ ସାଙ୍ଗମାନେ, ଆଉ କ'ଣ କହିବି ଆପଣମାନଙ୍କୁ? ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲ ରୁହ, ଖୁସିରେ ରୁହ, ସୁସ୍ଥରେ ରୁହ।